ଗମନ କରିବି ତାର ଲଙ୍କାର ମଧ୍ୟକୁ। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସୀତାକୁ ଲଙ୍କା ଦେବୀ ପଥ କାଢ଼ିଲା।
କିଏ ରେ ବାନର, ତୁହି ପଶୁ ଲଙ୍କା ଗଡ଼ ରେ? ନ ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ ପପିଆ, ତୋତେ ମୁଁ ଭଗେଇବି। କାଟିବି ଚାରି ଧାଇଲା ହୋଇ ବଳଗାଡ଼ି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ବଜ୍ର ସମ ବିଧାୟତା ଉପେ ପ୍ରହାରିଲା। ଜୟ ଶ୍ରୀ। କିଏ ଲୋ ତୁ ରାଣ୍ଡି, ପଥ କରୁ ନ ଜାଣୁ କି ତୁହି ଅଟେ ଶ୍ରୀରାମ ପ୍ରଭୁ? ଇ ପାଷାଣ୍ଡୀ, ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଚାହୁଁଛୁ, ଏଇ ସିଂହଦ୍ୱାର ରାସ୍ତାରେ ଯିବାକୁ ଦିଏ ମତେ ଲଙ୍କାର ମଧ୍ୟକୁ, ନଚେତ୍ ତୋର ହିଁ ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭର।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନ ରେ, ବୋଲାଇ ବଚନ।
ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ କ୍ଷମା କରିବ ମାତା, କାହିଁକି ନା ତୁମେ ହେଉଛ ଏଇ ଲଙ୍କା କଟକରେ ଲଙ୍କାର ରକ୍ଷାକାରୀ। ତୁମରି ଆଦେଶ କର୍ମେ ପାଇ ଯିବେ ଯେକୌଣସି ମଧ୍ୟରେ ପ୍ରବେଶ କରିବେ ଲଙ୍କାର ମଧ୍ୟକୁ। ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ମାତା, ଆଉ ଏ ପୁତ୍ରକୁ ଏତିକି କଲ୍ୟାଣ କରିବ ମା, ତୁମରି ସୁକଲ୍ୟାଣରେ ଯେପରି ମୋର ମାତାଙ୍କ ସନ୍ଧାନ ନେଇ ଫେରିଯିବି ମୋର ପ୍ରଭୁଙ୍କ ଚରଣେ। ଏବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା ଲଙ୍କା ଦେବୀ।
ଯାଅ ପୁତ୍ର ହନୁମାନ, ଯାଅ, ଏବେ ରାମ କାର୍ଯ୍ୟ କର ସମାପନ। ଆସୁଅଛି।
ମାତା, ମାତା। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତା। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଏବେ ଯିବି ମୁହିଁ ତାର ଲଙ୍କାର ମଧ୍ୟକୁ। ଇ ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା, ନିଶଙ୍କାଳେ ହୋ ଲଙ୍କା